ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ସମସ୍ତଙ୍କୁ ମୋ ତରଫରୁ କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା। ଲକ୍ଷ୍ମୀ ପୂଜା ପାଇଁ ଇଏ କଳସ ବୁଡ଼େଇବାକୁ ଗଲେଣି। ସେ କଳସ ବୁଡ଼େଇକି ଆସିଲା ବେଳେ ପିନୁକୁ ପାଇଛି, ଟିକେ ଭିଡ଼ିଓ କରିଦେଇଥିବ, ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଆମେ ସବୁ ରେଡ଼ି ହେଇଗଲୁଣି, ଯିବୁ ବୋଲି ଚାନ୍ଦ ବୁଡ଼େଇବାକୁ ପୋଖରୀକି। ଏ ବର୍ଷ ପ୍ରୀତି ତାର ଜହ୍ନି ଓଷା କରୁଛି। କହିଲା, "ମମି, ମୁଁ କରିବି, ମୁଁ କରିବି।" ସେଇଥିପାଇଁ ଏ ବର୍ଷ ମୁଁ ଆଉ କରୁନି, ସେ ତାର କରୁଛି, ମୁଁ ଖାଲି ତା ସହିତ ଯିବି। ହଉ, ଆମେ ଯାଉ, ପ୍ରୀତି ବାହାରି ଯାଉ, ତାପରେ ଆମେ ଯିବୁ ପୋଖରୀକି। ଆଉ ଆମ ଚଉରାଟା ଟିକେ ଛୋଟ ବେଡ଼, କିନ୍ତୁ ଫୁଲ ବଢ଼ିଆ ହେଇଛି। ବଇଁଶୀଟା ବିଟୁ ତମେ କରିଛ? ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କିନ୍ତୁ ବିଟୁ ପକାଉଥିଲା, ପ୍ରୀତି କଲର୍ ଦେଉଥିଲା ନା କ'ଣ? ହଁ, ପ୍ରୀତି କଲର୍, ବିଟୁର ପ୍ରୀତିର ମିସ୍ତ୍ରୀ। ଇଏ ଯେଉଁ ହାରରେ ବର୍ଷା ଆସିଲାଣି, ଯଦି ବର୍ଷା ହେଲା ଗଲା, ସବୁ ମୁରୁଜ ଭାସିଯିବ। କଳସ ବୁଡ଼େଇବାକୁ କେମିତି ନେବେ କେଜାଣି? ଏଥିରେ କେମିତି କହିଲ କଳସ ବୁଡ଼େଇବାକୁ ନେବେ? ଏଠି କାଇଁ?
ମମି, ତୁ ଗୋଟେ କଳସ
ଧରିବି ନା ଦିଟା?
କଣ ଜଳୁନି?
ପାଖାପାଖି ଠିଆ ହୁଅ, ପାଖାପାଖି ଚାଲ।
ଏଇଟା ଟିକେ ଅପୁରିଆ କରିଦେଇଥାନ୍ତୁ।
ଆଉ ସେତିକି ସେ ହବ, ଦେଖାଯାଉନି କିଛି। ହେଲେ ଟର୍ଚ ଲାଇଟ୍ ଟିକେ ମାର।
ହଇରାଣ ରୋଷେଇ କରିବାକୁ। ସକାଳ ଭାତ, ଡାଲମା, ଖଟା ତାକୁ କଲି ଆମ୍ବୁଲ।
ବିଜୁଳେଇଲାଣି ବୋଲି ସମସ୍ତେ ଶୀଘ୍ର କରିଦେଉଛନ୍ତି ବା।
ଇଏ ତ କଣ ଏଗାଡ଼ି ନାଗିଛନ୍ତି ମାଝି।
ହଁ ବା, ଏକା ବେଳକୁ ସମସ୍ତେ ଆସିଲେ ଭାରି, ଯୋଉ ବର୍ଷା ଉଠେଇଲାଠୁ ସେଇଥିପାଇଁ।
ଦିଟା ଚାନ୍ଦ କରିଦେ, ଦିଟା ଦୀପ ଥୋଇଦେ, ନେଇକି ଦିଆଯାକ।
ସ୍ଥାନେଶ୍ୱରେ ନମସ୍ତୁଭ୍ୟଂ ରୂପସଖା ପ୍ରଦାୟନି।
ଗ୍ରାମଦେବତୀ ଧ୍ୟାନେ ଧ୍ୟାନେ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି।
ଭାଇରାଲ ହେଲାରେ ସବୁ।
ଆମ ଗାଁର ସବୁ ସାହିର ମେଢ଼ର ଭିଡ଼ିଓ ଟିକେ ଟିକେ ପିନୁ କରିକି ଆଣିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆମ ସାହି, ତା ସହିତ ଅଲଗା ସବୁ ସାହିର ଭିଡ଼ିଓ ଟିକେ ଟିକେ ଅଛି।
ମୁଁ ତ ଉଠିନି।
ଭାଙ୍ଗିଯିବ।
ବନ୍ଦ କରିଦେ।
କଣ?